Hello students, welcome to Priyambada Classes. ଆଜି ଆମେ ଦେଖିବା ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ରିସେଣ୍ଟଲି ଗୋଟେ ନୋଟିଫିକେସନ୍ ଜାରି କରାଯାଇଥିଲା। ସେଇ ନୋଟିଫିକେସନ୍ ବିଷୟରେ ଦେଖିବା, କ'ଣ କେମିତି ଜବ୍ ବିଷୟରେ ବାହାରିଥିଲା, ତ କ୍ୱାଲିଫିକେସନ୍ କେତେ ଆଉ କେଉଁ ଜବ୍ ପାଇଁ ହେଲା, ତ ଏଜ୍ ଲିମିଟ୍ କେତେ, କେତେ ଦିନ, କେତେ ବୟସ ପର୍ଯ୍ୟନ୍ତ ଅଛି, ସେସବୁ ବିଷୟରେ ଦେଖିବା। କେବେଠୁ ଆପ୍ଲାଏ ଡେଟ୍ କେବେଠୁ ଅଛି, ଖତମ କେବେଠୁ, କେବେ ଶେଷ ହେଉଛି, ତା ବିଷୟରେ ଦେଖିବା ହେଲା। ତ କିଏ କିଏ ପକାଇ ପାରିବେ, ଶିକ୍ଷକତା ଯୋଗ୍ୟତା କ'ଣ, ତା ବିଷୟରେ ଦେଖିବା। ତ ପୁରା ଫୁଲ୍ ନୋଟିଫିକେସନଟା ଦେଇଛି। ଏଇଟା କାହାର ଦେଇଛି? Combined Higher Secondary or equivalent recruitment examination for Group B and Group C। ମାନେ ଯେମିତି ଆଗରୁ ଯେମିତି CHSL, କ'ଣ CHSL, combined higher secondary ହେଲା ତ, କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲର ଯେଉଁ ଏକ୍ଜାମ୍ ହେଉଥିଲା ସେଣ୍ଟ୍ରାଲ ଲେଭେଲରେ CHSL, ଯେମିତି CGL ହେଉଥିଲା, ଏସ୍ଏସ୍ସିର CGL ଯେମିତି ହେଉଥିଲା, ଏସ୍ଏସ୍ସିର CGL ହେଲା, CHSL ଯେମିତି ହେଉଥିଲା, ସେଇଭଳି OSSCରେ ବି କ'ଣ କରିଛି? ଏଇଟା ପ୍ରଥମ ଥର ପାଇଁ CHSLର ଇଣ୍ଟ୍ରୋଡକ୍ସନ୍ କରେଇଛି ହେଲା ତ, ଇଣ୍ଟ୍ରୋଡ୍ୟୁସ୍ କରିଛି ପ୍ରଥମ ଥର ପାଇଁ। ତ ସେ ଜବ୍ରେ କେତେ କ'ଣ ପୋଷ୍ଟ ଅଛି ସେ ବିଷୟରେ ଦେଖିବା। ଦେଖ, ଜବ୍ରେ ଆମର କ'ଣ ରେଜିଷ୍ଟ୍ରେସନ୍, ସେ ଆପ୍ଲାଏ କରିବାର କେବେଠୁ ଷ୍ଟାର୍ଟିଂ ଡେଟ୍ କେବେ ଦେଇଛି, apply submission of online application form। ତ କେବେଠୁ ଫର୍ମ କେବେଠୁ ପଡ଼ିବ? ଫର୍ମ ପଡ଼ିବ 26 ଜୁନ୍ ହେଲା ତ, 26/6/2023। ତ 26 ତାରିଖରୁ ଷ୍ଟାର୍ଟ ହେଇଯିବ। ଆଉ କେବେ ସରିବ? କେବେ ସରିବ ହେଉଛି 26/7, ମାନେ ଗୋଟେ ମାସ ପାଖାପାଖି, ମାନେ କେତେ, ଜୁଲାଇ ମାସରେ, ଜୁଲାଇ 26 ତାରିଖରେ ତାର ଆପ୍ଲିକେସନର ଲାଷ୍ଟ ଡେଟ୍ ଦେଇଛି ହେଲା ତ, ଏଣ୍ଡ ଡେଟ୍ ଦେଇଛି ଆଉ ଷ୍ଟାର୍ଟିଂ ଡେଟ୍ ଦେଇଛି, ଦେଖିପାରୁଛ। ତାପରେ ଡେଟ୍ ଅଫ୍, ତାପରେ ଏଡିଟିଂ, ଯଦି କୌଣସି ପ୍ରକାର ଭୁଲ ରହିଯାଇଛି ଆପ୍ଲିକେସନରେ, କୌଣସି ପ୍ରକାର ଏଡିଟିଂ କରିବାର ଅଛି, ତାହେଲେ ତାର ଡେଟ୍ ଦେଇଛି 30/7, ମାନେ ତ ଜୁଲାଇ ଲାଷ୍ଟକୁ ହେଲା। ଦେଖ, ତାପରେ କ'ଣ କ'ଣ ଦେଇଛି ସେ, Combined Higher Secondary +2 level or equivalent ଲେଭେଲରେ ହେଲା ତ। ଆଉ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରେଇଛି। ଦେଖ, କ'ଣ କ'ଣ ପୋଷ୍ଟ କ'ଣ କ'ଣ ଆସିଛି। ପୋଷ୍ଟ ଆସିଛି ଆମର ପ୍ରଥମେ ଫାର୍ଷ୍ଟ ନମ୍ବର ପୋଷ୍ଟର ନାଁ ହେଉଛି ୱେଭିଂ ସୁପରଭାଇଜର ହେଲା ତ, ୱେଭିଂ ସୁପରଭାଇଜର। ତାପରେ ଦେଖ, ଏଟା ଟୋଟାଲ ପୋଷ୍ଟ କେତେ ଅଛି? ଟୋଟାଲ ପୋଷ୍ଟ ଅଛି ତିନିଟା। ଏଟା ଗ୍ରୁପ ବି କ୍ୟାଟେଗୋରୀର ଏଇଟା ଜବ୍ଟା। ତା ପେ ସ୍କେଲ୍ ଦେଖିଦିଅ, ଲେଭେଲ 9ର ପେ ସ୍କେଲ୍ ହେଲା ତ। ତାପରେ ସେକେଣ୍ଡ କ'ଣ ପୋଷ୍ଟ କ'ଣ ଆସିଛି? ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ଏଇଟା କ'ଣ? ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ହେଲା। ସେଠିରେ କେତେ ପୋଷ୍ଟ ଅଛି? ପୋଷ୍ଟ ଅଛି 245, ମାନେ 245ଟି ପୋଷ୍ଟ ଅଛି। ଏଟା ଗ୍ରୁପ ସି ଲେଭେଲର ଏଇ ଜବ୍ଟା। ତାର ଲେଭେଲ ଅଫ୍ ପେଟା ହେଉଛି 5 ହେଲା ତ, ଯାହାକି 21,700ରୁ 69,100 ହେଲା ତ। ଦେଖ, ତାପରେ ଏଇ ଯେଉଁ ୱେଭିଂ ସୁପରଭାଇଜରଟା ଏଇଟା କେଉଁ ଡିପାର୍ଟମେଣ୍ଟରେ, ଏଇଟା କେଉଁ ଡିପାର୍ଟମେଣ୍ଟ ପାଇଁ? ଏଇଟା ହେଉଛି ଡିରେକ୍ଟୋରେଟ୍ ଅଫ୍ ଟେକ୍ସଟାଇଲ୍, ଟେକ୍ସଟାଇଲର ଡିପାର୍ଟମେଣ୍ଟ ପାଇଁ ହେଲା। ସଏଲ୍ କନଜରଭେସନଟା ଏଇଟା କେଉଁ ଡିପାର୍ଟମେଣ୍ଟର ଜବ୍ଟା? ଏଇଟା ପୋଷ୍ଟର ନାଁଟା ହେଉଛି ଏଇଟା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ଆଉ ତାର ପୋଷ୍ଟ କେଉଁ ଡିପାର୍ଟମେଣ୍ଟର ପୋଷ୍ଟଟା ହେଉଛି Directorate of Soil Conservation and Watershed Development ହେଲା ତ। ସେଠି କେତେଟା ପୋଷ୍ଟ ଅଛି? 245, 245ଟା ପୋଷ୍ଟ ଅଛି। ତାପରେ technical assistant third number post, post name three କ'ଣ ଦେଇଛି? ଟେକ୍ନିକାଲ ଆସିଷ୍ଟାଣ୍ଟ ହେଲା ତ। ଏଇଟା ବି Directorate of Textile, Directorate of Textile ଡିପାର୍ଟମେଣ୍ଟରେ job ମିଳିବ ହେଲା ତ। ଏଇଟା କ'ଣ ଭେକେନ୍ସି କେତେ ଅଛି? ନମ୍ବର ଅଫ୍ ଭେକେନ୍ସି ହେଉଛି 19, 19ଟା ଭେକେନ୍ସି ଅଛି ହେଲା ତ। ଏ ଗ୍ରୁପ୍ ସି ଲେଭେଲର। ୟାର ଦେଖ ପେ, ତାର ପେ ଲେଭେଲଟା କେତେ ଦେଖ, ଲେଭେଲ 4 ହେଲା। ତାପରେ ଦେଖ, ଆଉ ଗୋଟେ ପୋଷ୍ଟ ଅଛି, ଆଉ ଦୁଇଟା ଅଛି ଦେଖ। ତାପରେ ଆଉ ଗୋଟେ ଦେଖ, ଅମିନ ପାଇଁ ଅଛି। କ'ଣ ଦେଇଛି? ଅମିନ ପାଇଁ ଦେଇଛି। ଅମିନ ପାଇଁ ଗୋଟେ ହେଲା ୱାଟର ରିସୋର୍ସ ଡିପାର୍ଟମେଣ୍ଟର, ଆଉ ଗୋଟେ ଅମିନ ପାଇଁ ଦେଇଛି ଡିରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂ ହେଲା। ଦୁଇଟା ଦେଇଛି ଅମିନ ପାଇଁ, ଗୋଟେରେ ହେଉଛି 75, ଆଉ ଗୋଟେରେ 12। ଗୋଟେରେ 75ଟା ପୋଷ୍ଟ ଅଛି, ଆଉ ଗୋଟେରେ 12ଟା ପୋଷ୍ଟ ଅଛି। ଏ ଦୁଇଟା ଯାକ ଗ୍ରୁପ୍ ସି ଲେଭେଲର ହେଲା। ଆଉ ତାର ପେମେଣ୍ଟ ଦେଖ, ଲେଭେଲ 3ର ପେମେଣ୍ଟ 18,000ରୁ 56,000 ହେଲା ତ। ତାପରେ ଦେଖ, ଆଉ ଗୋଟେ ତାପରେ ଯେମିତି ପକା ହବ ସେମିତି। ତାପରେ ଦେଖ, ଆଉ ତାପରେ ଆମେ ଦେଖିବା ଶିକ୍ଷକତା ଯୋଗ୍ୟତା କ'ଣ କହିଛି, ଆଉ କେଉଁ କେଉଁ କ୍ୟାଟେଗୋରୀର କାହାର ପାଇଁ କେତେଟା କେତେଟା ପୋଷ୍ଟ ଅଛି ହେଲା ତ। ଦେଖ, କାହା କାହା ପାଇଁ କେତେଟା ପୋଷ୍ଟ ଅଛି। ଦେଖ, ୱେଭିଂ ସୁପରଭାଇଜର ପାଇଁ ୟୁଆର୍ରେ ଅନରିଜର୍ଭ ପାଇଁ କେତେଟା ଅଛି? ଦୁଇଟା ପୋଷ୍ଟ ଅଛି, ସେଥିରୁ ମଧ୍ୟ ଗୋଟେ ଓମେନ୍ ମାନଙ୍କ ପାଇଁ, ଆଉ ST ମାନଙ୍କ ପାଇଁ ଗୋଟେ ଅଛି ହେଲା ତ।
ତାପରେ ଟୋଟାଲ ମାନେ ତିନିଟା ପୋଷ୍ଟ ଅଛି, ହେଲା। ଦେଖ, ତାପରେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର ଦେଖ, ସେଇଭଳି ଏଇଟା 130, 130ଟି ଅଛି। ତାପରେ SEBC ମାନଙ୍କ ପାଇଁ 30ଟି, SC ମାନଙ୍କ ପାଇଁ 36ଟି ଆଉ ST ମାନଙ୍କ ପାଇଁ 49ଟି, ଯେଉଁଟାକି ଟୋଟାଲ 245ଟି ପୋଷ୍ଟ ହେଲା। ତାପରେ ଦେଖ, ଟେକ୍ନିକାଲ ଆସିଷ୍ଟାଣ୍ଟ କେତେ କ'ଣ ପୋଷ୍ଟ ଅଛି। ଏଠି ଟୋଟାଲ ପୋଷ୍ଟ ଅଛି 19, ହେଲା ତ? ଏଇଟା ଦେଖିଦିଅ। ସେଇଭଳି UR ମାନଙ୍କ ପାଇଁ 8ଟି ପୋଷ୍ଟ ଅଛି, ହେଲା। ଆଉ ତାପରେ SEBC ମାନଙ୍କ ପାଇଁ 6ଟି, ତାପରେ SC ମାନଙ୍କ ପାଇଁ 5ଟି ପୋଷ୍ଟ ଅଛି। ସେପରି ଆମର ଦେଖ, ମେନ୍ ହେଲା ଅମିନରେ। ଅମିନରେ କ'ଣ କେତେଟା ପୋଷ୍ଟ ଅଛି ଦେଖ। ଅମିନର ପାଇଁ ପୋଷ୍ଟ ଅଛି, ଦୁଇଟା ଡିପାର୍ଟମେଣ୍ଟରେ ପୋଷ୍ଟ ଅଛି। ଗୋଟେ ଡିପାର୍ଟମେଣ୍ଟ 44, ହେଲା। କାହା ପାଇଁ? UR ମାନଙ୍କ ପାଇଁ 44, ଆଉ ଗୋଟେ ଡିପାର୍ଟମେଣ୍ଟରେ 7ଟା, ହେଲା। SEBC ମାନଙ୍କ ପାଇଁ ସେଇଭଳି ଗୋଟେ ଡିପାର୍ଟମେଣ୍ଟରେ ଅଛି 7ଟା, ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି 2ଟା, ହେଲା ତ? ତାପରେ ST ମାନଙ୍କ ପାଇଁ 15ଟା, SC ମାନଙ୍କ ପାଇଁ 9ଟା, କେଉଁଠି? ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଇଁ, ହେଲା ତ? ତାପରେ ଦେଖ, ଅମିନର ଯେଉଁ ST directorate of town ପ୍ଲାନିଂରେ ଗୋଟେ ପୋଷ୍ଟ ଅଛି, ଆଉ ST ମାନଙ୍କ ପାଇଁ କେତେଟା ଅଛି? 2ଟା ପୋଷ୍ଟ ଅଛି। ଟୋଟାଲ କରି କେତେଟା? 12ଟା ପୋଷ୍ଟ ଅଛି, ହେଲା। ଦେଖ, ତାପରେ ଦେଖ, ଏଇଟା ଭେକେନ୍ସି ଦେଖ, ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ କ'ଣ କେମିତି ରହିଛି, ହେଲା ତ? ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ 3ଟା ରିଜର୍ଭ ଅଛି, ହେଲା ତ? ସ୍ପେଶିଆଲ କ୍ୟାଟେଗୋରୀ ଭେକେନ୍ସି, ଯେଉଁ ସ୍ପେଶିଆଲ କ୍ୟାଟେଗୋରୀ ସବୁ ଅଛି, ତାଙ୍କ ପାଇଁ କ'ଣ କେତେଟା ଭେକେନ୍ସି ଅଛି। ଏକ୍ସ ସର୍ଭିସ ମାନଙ୍କ ପାଇଁ 3ଟା ଅଛି, ହେଲା ତ? ହେଲା, ଏଇଟା କେଉଁ ପୋଷ୍ଟ ପାଇଁ? ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ। ତାପରେ ଅମିନ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ 2ଟା ଅଛି, ହେଲା ତ? 2ଟା ଅଛି କାହା ପାଇଁ? ଏକ୍ସ ସର୍ଭିସମ୍ୟାନ୍ ପାଇଁ। ଆଉ ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ଗୋଟେ ଅଛି, ହେଲା ତ? ତାପରେ ଅମିନ ଅଣ୍ଡର ଡିରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂରେ ଏଠି କୌଣସି ସେମିତି ନାହିଁ, ରିଜର୍ଭେସନ୍ ନାହିଁ, ହେଲା। ତାପରେ ଦେଖ, ତାପରେ ଏଲିଜିବିଲିଟି କ୍ରାଇଟେରିଆ ଦେଖ କ'ଣ କ'ଣ ଦେଇଛି। ତମେ +2 କରିଥିଲେ କ'ଣ କଲା? ତମେ ଯଦି +2 କରିଛ, ତାହେଲେ ତମେ ଆପ୍ଲାଏ କରିପାରିବ, ହେଲା। ୱେଭିଂ ସୁପରଭାଇଜର ପାଇଁ କ'ଣ କ'ଣ ଦେଇଛି? ୱେଭିଂ ସୁପରଭାଇଜର ପାଇଁ ତମକୁ କରିଥିବା ଡିପ୍ଲୋମା ଇନ୍ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି, ହେଲା ତ? ଡିପ୍ଲୋମା କରିଥିବା ଦରକାର କେଉଁଠିରେ? ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରେ, ହେଲା ତ? ତାପରେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ କ'ଣ +2 ସାଇନ୍ସ ଥିବା କଥା କିମ୍ବା +2 vocational in agriculture related subject ଥିବା କଥା, ହେଲା ତ? କ'ଣ କ'ଣ ସବଜେକ୍ଟ ଅଛି ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟରେ? କ୍ରପ୍ ପ୍ରଡକ୍ସନ୍ ହେଲା, ହର୍ଟିକଲଚର ହେଲା, repair and maintenance of power driven farm machinery ହେଲା, ହେଲା ତ? ଏଇସବୁ ତୁମର ଏଜୁକେସନାଲ କ୍ୱାଲିଫିକେସନ୍, ହେଲା ତ? ତାପରେ ଦେଖ, ଯଦି ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ କ'ଣ ଦରକାର ପଡ଼ୁଛି କ୍ୱାଲିଫିକେସନ୍? ମେଟ୍ରିକୁଲେସନ୍ ଦରକାର ପଡ଼ୁଛି। କ'ଣ ଦରକାର ପଡ଼ୁଛି? Matriculation with PMF or handloom weaving and design training in government organization. ଯଦି ତୁମେ ଏଇ ଟ୍ରେନିଂଟା କରିଛ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ PMF training ଯଦି କରିଛ, ତାହେଲେ ତୁମେ ଏଲିଜିବୁଲ୍ ହେଇପାରିବ, ହେଲା ତ? ତାପରେ ଦେଖ, ତାପରେ ଅମିନ ଅଣ୍ଡର ରିସୋର୍ସ ଡିପାର୍ଟମେଣ୍ଟର ଯଦି ତାର କ'ଣ କ୍ୱାଲିଫିକେସନ୍ ଦେଇଛି? Must have higher secondary examination 10+2 from council of higher, ମାନେ ଏଇଠି ତୁମେ +2 କରିଥିବା କଥା। ତା ସହିତ କ'ଣ କହିଛି? ବେସିକ୍ କମ୍ପ୍ୟୁଟର ନଲେଜ। କ'ଣ କହିଛି? କମ୍ପ୍ୟୁଟର ନଲେଜ ସହିତ +2 ତୁମର ଥିବା କଥା, ହେଲା ତ? ତାପରେ ଆଉ ଗୋଟେ ଯେଉଁ ଅମିନ ବାହାରିଛି ଟାଉନ୍ ପ୍ଲାନିଂ ଡିପାର୍ଟମେଣ୍ଟର, ସେଠିରେ କ'ଣ କହିଛି? ସେଠି HSC and national trade ତୁମର ପାଖରେ, ହେଲା ତ? 10+2 ସହିତ ଏଇ ସାର୍ଟିଫିକେଟଟା ଥିବା କଥା। କ'ଣ? ଟ୍ରେଡ୍ ସାର୍ଟିଫିକେଟ୍। ହଁ, ଟ୍ରେଡ୍ ସାର୍ଟିଫିକେଟଟା ତୁମ ପାଖରେ ଥିବା ଦରକାର। ତାପରେ ଦେଖ କ'ଣ, ତାପରେ ଏଜ୍ ଗ୍ରୁପ୍ କ'ଣ ଦେଇଛି, ଏଜ୍ ରିଲାକ୍ସେସନ୍ କାହାର କ'ଣ ଦେଇଛି, କେତେରୁ କେଉଁ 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 ଏଜ୍ ପିଲାମାନେ ପକାଇ ପାରିବେ। ଦେଖ, ୱେଭିଂ ସୁପରଭାଇଜର ପାଇଁ 21ରୁ 38 ବର୍ଷ ବୟସ ପର୍ଯ୍ୟନ୍ତ, ହେଲା ତ? ମାନେ ଏଇଟା କେବେଠୁ ଗଣା ହେବ? 1 ତାରିଖ 1 ମାସ 2023ରୁ 1 ତାରିଖ 1 ମାସ 2023, ସରି, ମାନେ ଏଇଟା କେବେରୁ? 1 ତାରିଖ 2023 ମସିହା ମାସ ପର୍ଯ୍ୟନ୍ତ ସେ ଗଣା ହେବ, ହେଲା ତ? ମିନିମମ୍ କେତେ ହେଇଥିବା କଥା ବୟସ? 21 ବର୍ଷ ହେଇଥିବା କଥା, ହେଲା ତ? 1 ତାରିଖ 1 ମାସ 2023 ପର୍ଯ୍ୟନ୍ତ 21 ବର୍ଷ ଯଦି ହେଇଛି, ତାହେଲେ ତୁମେ ପକେଇ ପାରିବ, ହେଲା ତ? ମିନିମମ୍ 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ 38 ବର୍ଷ, ହେଲା ତ? ଏଠି ବି ସେଇଭଳି 21 ବର୍ଷ ଆଉ 38 ବର୍ଷ। କିନ୍ତୁ ଟେକ୍ନିକାଲ ଆସିଷ୍ଟାଣ୍ଟ କ'ଣ, ଏଠି 20 ବର୍ଷରୁ ବି ତୁମେ ପକେଇ ପାରିବ। ଯାହାର ବୟସ 20 ବର୍ଷ ହେଉଛି 1 ତାରିଖ 1 ମାସ 2023 ସୁଦ୍ଧା ସେ ପକେଇ ପାରିବେ, ହେଲା ତ? ଏଠି ମ୍ୟାକ୍ସିମମ୍ ବି ସେଇ 38। ତାପରେ ଏଠି ବି ସେଇ 21 ଆଉ ଏଠି ବି 38, ହେଲା। ଏଠି ବି ସେମ୍ 21 ଆଣ୍ଡ 38। ତାପରେ ଦେଖ, ତାପରେ ଆଉ ସେ କ'ଣ କ'ଣ ମାଗିଛି, ହେଲା। ତମେ ଦେଖ, ସିଲାବସ୍ ଦେଖ, ସିଲାବସ୍ରେ କ'ଣ କ'ଣ ଆସିବ। Plan and pattern of examination, examination pattern କ'ଣ ରହୁଛି, exam plan and pattern of examination। ପ୍ରଥମେ ଷ୍ଟେଜ୍ 1 ଏକ୍ଜାମ୍ ହେବ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍, ହେଲା ତ? ସେଠି କ'ଣ କ'ଣ ଆସିବ? ଗୋଟେ ପେପର ରହିବ, ହେଲା ତ? ଗୋଟେ ପେପର ରହିବ, ଯେଉଁଥିରେ କି ଆରିଥମେଟିକ୍ ଆସିବ 10th ଷ୍ଟାଣ୍ଡାର୍ଡ଼ର, ହେଲା ତ? ଆରିଥମେଟିକ୍ ଆସିବ 10th ଷ୍ଟାଣ୍ଡାର୍ଡ଼ର। ତାପରେ ଡାଟା ଇଣ୍ଟରପ୍ରିଟେସନ୍ ଆସିବ, ଚାର୍ଟ ହେଲା, ଗ୍ରାଫ ହେଲା, ଟେବୁଲ ହେଲା, ହେଲା ତ? ଏଇସବୁ କଥା 10th ଷ୍ଟାଣ୍ଡାର୍ଡ଼ର ଆସିବ। ତାପରେ logical reasoning and analytical ability, ହେଲା ତ? ରିଜନିଂ ଆସିବ। ଓ କ'ଣ ଆସିବ ତାପରେ? ରିଜନିଂ ଆସିବ, ହେଲା ତ? ତାପରେ କରେଣ୍ଟ ଆଫେୟାର୍ସ ଆସିବ। ଜିକେରେ ଆସିବ କ'ଣ? କରେଣ୍ଟ ଆଫେୟାର୍ସ ଆସିବ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ, ହେଲା ତ? ଇମ୍ପୋର୍ଟାନ୍ସ, ହେଲା ତ? ଏଇସବୁ ଆସିବ ଜିକେରେ। ତାପରେ କମ୍ପ୍ୟୁଟର ବି ଅଛି। ତାପରେ କ'ଣ ଅଛି? କମ୍ପ୍ୟୁଟର ବି ଅଛି, internet awareness or computer awareness, ହେଲା ତ? ଆଉ ଟୋଟାଲ କେତେ ମାର୍କର ଏକ୍ଜାମ୍ ହେବ? ଟୋଟାଲ ମାର୍କର ଏକ୍ଜାମ୍ ହେବ 150 ମାର୍କର ଏକ୍ଜାମ୍ ହେବ, 150 ମାର୍କର ଏକ୍ଜାମ୍ ହେବ। ଆଉ ତାପରେ ଏଠି ନେଗେଟିଭ୍ ମାର୍କିଂ କେତେ ଅଛି? 0.25, ହେଲା ତ? ତ କ'ଣ କହିଛି ସେ? 0.25ର ନେଗେଟିଭ୍ ମାର୍କ ରହିବ। ଯଦି ଗୋଟେ ଭୁଲ କରିବ, ତାହେଲେ 0.25 ନେଗେଟିଭ୍ ହେବ, ହେଲା ତ? ତାପରେ ଦେଖ, ସେ କ'ଣ କହିଛି? Approximately 5 times of number of vacancies category wise and post wise shall be shortlisted for the main written exam। ତ କ'ଣ କହିଛି? ଯେଉଁ ଷ୍ଟେଜ୍ 1ରେ କ'ଣ କରିବ ସେ? 5 ଗୁଣା, କେତେ? 5 ଟାଇମ୍ସ, 5 ଗୁଣା ସେ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିବ, ହେଲା ତ? ତ ସେକେଣ୍ଡ କ'ଣ କହିଲା? ସେକେଣ୍ଡ ଲେଭେଲ୍ 2 ପାଇଁ, ଷ୍ଟେଜ୍ 2 ପାଇଁ ସେ କ'ଣ କରିବ? 5 ଗୁଣା କ୍ୟାଣ୍ଡିଡେଟ୍କୁ ସେ ସିଲେକ୍ଟ କରିବ। ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ରହିବ, ସେଠିରେ ଆମର କ'ଣ 5 ଗୁଣା କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିବ। ଯେତିକିଟା ପୋଷ୍ଟ ଥିବେ, ସେତିକିର 5 ଗୁଣା, ହେଲା ତ? ଯେଉଁ ଡିପାର୍ଟମେଣ୍ଟରେ ଯେତିକିଟା ପୋଷ୍ଟ ଅଛି, ସେଇ ଡିପାର୍ଟମେଣ୍ଟର ସେତିକିଟା 5 ଗୁଣା ଲେଖାଏଁ ସେ କ'ଣ କରିବ? କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିବ। ତାପରେ ଷ୍ଟେଜ୍ 2ରେ କ'ଣ ଦେଇଛି? ଷ୍ଟେଜ୍ 2ରେ ମେନ୍ ରିଟିନ୍ ଏକ୍ଜାମ୍, ହେଲା ତ? ମେନ୍ ରିଟିନ୍ ଏକ୍ଜାମ୍ରେ କ'ଣ କହିଛି? ଯାହାର ଯେଉଁ ଟେକ୍ନିକାଲ ପେପର ଯେଉଁ ଥିବ, ସେ ଟେକ୍ନିକାଲ ପେପର ଉପରେ ଏକ୍ଜାମ୍ ହେବ, ହେଲା ତ? ଆଉ ତାପରେ ଏଇ ଟେକ୍ନିକାଲ ପେପରରେ କ'ଣ କରିବ? ସେଠି 200 ମାର୍କର ଏକ୍ଜାମ୍ ହେବ। ଟୋଟାଲ ମାର୍କ କେତେ ଥିବ? 200 ମାର୍କ, ହେଲା ତ? ଆଉ ତାପରେ ସେଠି କ'ଣ କରିବ ସେ? 2 ଟାଇମ୍ସ, ଯେତିକିଟା ପୋଷ୍ଟ ଥିବ ତାର ଡବଲ, ହେଲା ତ? ଯେତିକିଟା ପୋଷ୍ଟ ଥିବ ତାର ଡବଲ କ୍ୟାଣ୍ଡିଡେଟ୍କୁ ସେ ସିଲେକ୍ଟ କରିବ। କେଉଁଥିପାଇଁ? ଷ୍ଟେଜ୍ 3 ପାଇଁ। ଷ୍ଟେଜ୍ 3 ପାଇଁ କ'ଣ କରିବ ସେ? 2 ଗୁଣା, 2 ଗୁଣା ଷ୍ଟୁଡେଣ୍ଟସକୁ ସେ କ'ଣ କରିବ? ସିଲେକ୍ଟ କରିବ, ହେଲା ତ? For certificate verification, certificate verification ପାଇଁ 2 ଗୁଣା ପିଲାକୁ କ'ଣ କରିବ ସେ? ସିଲେକ୍ଟ କରିବ, ହେଲା। ତାପରେ ଦେଖ, ତାପରେ କ'ଣ ସିଲାବସ୍ ଫିଲାବସ୍ କ'ଣ ଦେଇଛି ଦେଖ। ସିଲାବସ୍ ଦେଖ, ଦେଖ। ତାପରେ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ CHSL conduct କରୁଛି, ହେଲା। ପ୍ରଥମ ଥର ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ CHSL conduct କରୁଛି। ତାପରେ ଆସିବା ଆମେ, ଦେଖ, ଏଇଠି ପୁରା ସିଲାବସ୍ ତମେ ପାଇଯିବ, ହେଲା ତ? ଏଇ ନୋଟିଫିକେସନଟା ତମେ ପୁରା ସିଲାବସ୍ ପାଇଯିବ। ସିଲାବସ୍ ଦେଖ, ହେଲା ତ? Syllabus for technical paper for main written examination, ହେଲା ତ? ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ କ'ଣ କ'ଣ ତାର ସିଲାବସ୍ ଅଛି, ସବୁ ଦେଖିପାରିବ ଟେକ୍ନିକାଲ ପାଇଁ, ହେଲା ତ? ଯେଉଁ ଯେଉଁ ଟେକ୍ନିକାଲ ଅଛି, ସେ ସବୁର ପାଇଁ ତମେ ସିଲାବସ୍ ଦେଖିପାରିବ। ତ ସେଇଭଳି ଆମେ ଯଦି ଅମିନର ଦେଖିବା ପାଇଁ ଯିବା, ହେଲା ତ? ସିଲାବସ୍ ଫର୍ ଅମିନ ଦେଖ, ଏଠି ସବୁଥିରେ ସିଲାବସ୍ ଦେଇଛି। ଏଠି ସିଲାବସ୍ ଦେଇଛି ଫର୍ ଫାଇବର ସାଇନ୍ସ, ହେଲା ତ? ସମସ୍ତଙ୍କର ସିଲାବସ୍ ତମେ ଏଇଟା ଡାଉନଲୋଡ୍ କରିପାରିବ। କେଉଁଠୁ ଡାଉନଲୋଡ୍ କରିପାରିବ ତମେ? ଏଇଟା ଆମର OSSC ସାଇଟ୍ରୁ ଡାଉନଲୋଡ୍ କରିପାରିବ। ଏଇଟା ସିଲାବସ୍ ଫର୍ କ'ଣ? Technical assistant. Technical assistant ପାଇଁ ଏହା ସିଲାବସ୍ଟା ଦେଖ। ତାପରେ ସିଲାବସ୍ଟା କୋଉଠି ଗଲା? ଅମିନର ସିଲାବସ୍ଟା ଦେଖିଦେବା, ହେଲା। ଏଇଟା ଦେଖ, ମେନ୍ ରିଟିନ୍ ଏକ୍ଜାମ୍ ପାଇଁ କ'ଣ କହିଛି? ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ପ୍ରିଲିମିନାରୀ ତ ରହିବ ଆମର କ'ଣ? ମ୍ୟାଥମେଟିକ୍ସ ରହିଲ, ଜିକେ ରହିଲା, ହେଲା, ରିଜନିଂ ରହିଲା, ଆଉ ତାପରେ ରହିଲା କ'ଣ? କମ୍ପ୍ୟୁଟର ରହିଲା। କିନ୍ତୁ କ'ଣ କହିଛି? ମେନ୍ ରିଟିନ୍ ଏକ୍ଜାମ୍ ପାଇଁ କ'ଣ କ'ଣ ସିଲାବସ୍ ରହିଛି? Concept of geometry and mensuration, ହେଲା ତ? ଦେଖ, ଏଇ ସବୁ ସିଲାବସ୍ ରହିଛି, ହେଲା, ଏଇ ସବୁ ସିଲାବସ୍ ରହିଛି। ଆଉ ଏଇ ପିଡିଏଫ୍ଟା ତୁମେ କେଉଁଠୁ ଡାଉନଲୋଡ୍ କରିପାରିବ? ଆମ ଟେଲିଗ୍ରାମର ଲିଙ୍କ୍ ଏଇ ଭିଡ଼ିଓ ତଳେ ମୁଁ ଦେଇଦେବି, ସେ ତାର ଉପରେ ତୁମେ କ୍ଲିକ୍ କରିକି ତୁମେ ଟେଲିଗ୍ରାମରୁ ଡାଉନଲୋଡ୍ କରିପାରିବ, ହେଲା। ଆଉ ଯେତେ ବି ଆମର ଯେତେ ବି ଅଲଗା ସବୁ ଯେତେ କ୍ଲାସ୍ ହେଉଛି, କମ୍ପ୍ୟୁଟର କ୍ଲାସ୍ ହେଉଛି, ମ୍ୟାଥ୍ କ୍ଲାସ୍ ହେଉଛି, ଜିକେ କ୍ଲାସ୍ ହେଉଛି, ରିଜନିଂ ହେଲା, ଇଂଲିଶ ହେଲା, ଯାହା ବି ପଢ଼ା ହେଉଛି ୟୁଟ୍ୟୁବରେ, ଯାହା ବି କ୍ଲାସ୍ ହେଉଛି, ସେ ୟୁଟ୍ୟୁବ୍ କ୍ଲାସ୍ର ତୁମେ ପିଡିଏଫ୍ ସବୁ କେଉଁଠି ପାଇପାରିବ? ତୁମେ ଆମ ଟେଲିଗ୍ରାମର ଲିଙ୍କରେ ଜଏନ୍ ହେଇକି ତୁମେ ସେଠି ଡାଉନଲୋଡ୍ କରିପାରିବ, ହେଲା। ତ ଏଇଟା ରହିଲା ତୁମର ସିଲାବସ୍। କାର ସିଲାବସ୍? ଅମିନର ସିଲାବସ୍, ହେଲା ତ? ତାପରେ ଦେଖ, ଆଉ ସବୁ ଏଇ ସବୁ ଅଲଗା ଅଲଗା ଯେଉଁ ପୋଷ୍ଟ ଅଛି, ସେମାନଙ୍କର ସବୁ ସିଲାବସ୍ ଅଛି। ତ ଏଇଟା ଥିଲା ଆମର କ'ଣ, ଯେଉଁ ନୋଟିଫିକେସନଟା ଥିଲା 13 ତାରିଖ ଯେଉଁ ଜୁନ୍ ମାସରେ ବାହାରିଥିଲା, ଜୁନ୍ର ଆମର ଏଇ ଯେଉଁ ମାସର ଜୁନ୍ର 13 ତାରିଖ ଯେଉଁ ବାହାରିଥିଲା, ସେ ନୋଟିଫିକେସନଟା ଏଇଟା ଦେଇଛି, ହେଲା ତ? ଆଉ ଏଇ ଏକ୍ଜାମର, ଏଇ ଅମିନ ହେଲା, ଏଇସବୁ ହେଲା, ଏକ୍ଜାମର ଯେଉଁ ପ୍ରିଲିମିନାରୀ ଏକ୍ଜାମ ହେଲା, ହେଲା ତ, ସେଇ ସବୁର ଆମେ କ୍ଲାସ୍ କରୁଛୁ। କେଉଁଠି? ୟୁଟ୍ୟୁବରେ କ୍ଲାସ୍ କରୁଛୁ, ଫ୍ରିରେ କ୍ଲାସ୍ କରୁଛୁ, ହେଲା ତ? ତମେ ମାନେ ସେଠି ଯାଇକି କ୍ଲାସ୍ କରିପାରିବ। ଆଉ ଯେତେ ବି କ୍ଲାସ୍ ଅଛି, ସବୁ କ୍ଲାସ୍ର ପିଡିଏଫ୍ ସବୁ ତମେ ଟେଲିଗ୍ରାମରୁ ଡାଉନଲୋଡ୍ କରିପାରିବ, ହେଲା ତ? ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିଦେବ, ଆଉ ବହୁତ ସାରା ପିଲାମାନଙ୍କୁ, ତୁମର ଯେଉଁ ସାଙ୍ଗମାନେ ଥିବେ, ସେମାନଙ୍କୁ ସେୟାର ମଧ୍ୟ କରିଦେବ। କ'ଣ ହେଲା କି ଯେମିତି ସେମାନେ ଏଇ ନୋଟିଫିକେସନ୍ ବିଷୟରେ ଜାଣିପାରିବେ, ହେଲା ତ? ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରିବେ, ହେଲା। ହଉ, ଠିକ୍ ଅଛି।